ରାଜ୍ୟରେ ଚାଲିଥିବା ମେଣ୍ଟ ଚର୍ଚ୍ଚାର ଗଣିତ ହୋଇପାରୁନି ସ୍ପଷ୍ଟ। ଯଦି ବିଜେଡି ବିଜେପି ଏକାଠି ହୁଅନ୍ତି, କାହା ଖାତାକୁ ଯିବ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ? ବିଜେପି ନା ବିଜେଡି? କିଏ ମଇଦାନକୁ ଓହ୍ଲାଇବ ସେନାପତି? ସେ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଏବେ ବେଶ୍ ସରଗରମ ରହିଛି ଏହି ନିର୍ବାଚନ ମଣ୍ଡଳୀ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ନବୀନଙ୍କ ପ୍ରତି ରାଜ୍ୟବାସୀଙ୍କ ବିଶ୍ୱାସ କାରଣରୁ 2 ଦଶନ୍ଧି ଧରି ଶାସନ କରୁଛନ୍ତି ନବୀନ। ଏହି କାରଣରୁ ବିଜେଡି ଏଠାରେ ତିନିଥର କ୍ଷମତାକୁ ଆସିଛି। ଏହି ନିର୍ବାଚନ ମଣ୍ଡଳୀରୁ 2000ରେ ଜ୍ୟୋତିନ୍ଦ୍ର ମିତ୍ର ଓ 2009ରେ ରାଜେନ୍ଦ୍ର କୁମାର ସାହୁ ସ୍ୱାଧୀନ ଭାବେ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ଏହି ଦୁଇ ସ୍ୱାଧୀନ ନେତା ବିଜେଡିରେ ସାମିଲ ହୋଇଥିଲେ। 2014ରେ ବିଜେଡିରୁ ରାଜେନ୍ଦ୍ର କୁମାର ସାହୁ ହୋଇଥିଲେ ବିଧାୟକ। ଆଉ 2019ରେ ବିଜେଡି ବଦଳାଇଥିଲା ପ୍ରାର୍ଥୀ। ଜ୍ୟୋତିନ୍ଦ୍ର ମିତ୍ରଙ୍କୁ ଖୋର୍ଦ୍ଧାରୁ ଟିକେଟ୍ ଦେଇଥିବା ବେଳେ ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆରୁ କରିଥିଲା ପ୍ରାର୍ଥୀ। ଏହି ଦୁଇ ନେତା ମଧ୍ୟ ବିଜୟ ଲାଭ କରିଥିଲେ। ଆଉ ଏବେ ବି କୁହାଯାଏ, ଏହି ଦୁଇ ନେତାଙ୍କ କବ୍ଜାରେ ରହିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଦଳ ଏଥର ବି ସେହି ଦୁଇ ପୁରୁଣା ମୁହଁ ମଧ୍ୟରୁ ଜଣକୁ ଚୟନ କରିବ ନା ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବିଜେଡି ବିଜେପି ମେଣ୍ଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଯଦି ମେଣ୍ଟ ହୁଏ, ଏହି ଆସନ ବିଜେଡି ନା ବିଜେପି ଭାଗକୁ ଯିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାର ଏ ଗୋଳିଆ ରାଜନୀତି ଏବେ ଆହୁରି ଗୋଳିଆ ହୋଇଯାଇଛି। ବିଜେଡି ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଢେର ବଢ଼ିଯାଇଛି। ବର୍ତ୍ତମାନର ବିଧାୟକ ଜିତେନ୍ଦ୍ର ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ବିଜେଡି ଟିକେଟ୍ ହାତେଇ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବାକୁ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏଠାରୁ କିଏ ହେଉଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା,